ତିତଲିକୁ ନେଇ ଏବେ ସବୁଠାରୁ ଅଧିକା ଚର୍ଚ୍ଚା କରାଯାଉଛି ଏବଂ ଆମେ ଏହା ମଧ୍ୟ ବୁଝିବାକୁ ଚେଷ୍ଟା କରିବା ଯେ ପ୍ରକୃତରେ ଓଡ଼ିଶା ଉପରେ ଏହାର କିଛି ବଡ଼ ଧରଣର ଫରକ ପଡ଼ିବ କି। ଅକ୍ଟୋବର ମାସରେ ଯେତେବେଳେ ବାତ୍ୟାର କଥା ଆସୁଛି, ପୁଣି ଥରେ ମନକୁ ସେ ଆଶଙ୍କା ମଧ୍ୟ ଆସିବା ସ୍ୱାଭାବିକ କଥା। କିନ୍ତୁ ପାଣିପାଗ ବିଜ୍ଞାନୀଙ୍କଠାରୁ ଆମେ ଏହା ବୁଝିବାକୁ ଚେଷ୍ଟା କରିବା ଯେ ଓଡ଼ିଶା ପ୍ରତି ଏକ ବଡ଼ ଧରଣର ବିପଦ ଅଛି କି ନାହିଁ। ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଶୁପାଳକ ଆମ ସହିତ ସାମିଲ ହୋଇଛନ୍ତି, ଭୁବନେଶ୍ୱର ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ଅଛନ୍ତି, ଯିଏ ବାବଦରେ ଆମକୁ ଅଧିକା ସୂଚନା ଦେବେ ଏବଂ ଆମକୁ ବୁଝାଇବେ ମଧ୍ୟ। ଶ୍ରୀଯୁକ୍ତ ପଶୁପାଳକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ତିତଲି ବାବଦରେ ବର୍ତ୍ତମାନ ଆମେ ଅପଡେଟ୍ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଇଏ ଗୋଟିଏ ବଡ଼ ଧରଣର ବିପଦ କିଛି ଓଡ଼ିଶାକୁ ଆଣିବାକୁ ଯାଉଛି ନା ଇଏ ଗୋଟିଏ ବାତ୍ୟା ଓଡ଼ିଶା ଉପର ଦେଇ କେବଳ ଅତିକ୍ରମ କରୁଛି?
ବର୍ତ୍ତମାନ ଯାହା ଜଣାପଡ଼ୁଛି କି ଏଇ ତିତଲି 10 ତାରିଖ ସୁଦ୍ଧା ଏକ ବାତ୍ୟାରେ ପରିଣତ ହେବ। ସେତେବେଳେ ଓଡ଼ିଶାର ଉପକୂଳ ଦୂରରେ ରହିବ। କିନ୍ତୁ ଏହି ବାତ୍ୟା ଦ୍ୱାରା ଯେହେତୁ ଆର ନର୍ଥ ଇଷ୍ଟର୍ଣ୍ଣରେ ଆମର ଫ୍ଲେରିଂ ବେଶୀ ହେଉଛି, ନର୍ଥ ଇଷ୍ଟର୍ଣ୍ଣ ଆର ଯେଉଁଠି ପହଞ୍ଚିବ ତାର ନର୍ଥ ଇଷ୍ଟର୍ଣ୍ଣରେ ବେଶୀ ବର୍ଷା ହେବ। ପବନ ଯାହା ବର୍ତ୍ତମାନ ଜଣାପଡ଼ୁଛି ପବନ ବେଶୀ ହେବନି, ଅତି କମ୍ ସେ ଅତି ବେଶୀରେ ଆମର 55ରୁ 60 କିଲୋମିଟର ହେବ, କିନ୍ତୁ ଗଷ୍ଟିଂ ୱିଣ୍ଡଟା ଆମର ହେଉଥିବ 75ରୁ 80 କିଲୋମିଟର ହେବ। ତେଣୁ କିନ୍ତୁ ବର୍ଷା ଯାହା ଜଣାପଡ଼ୁଛି ଏ ପହଞ୍ଚିଲା ପରେ ଏଇଦର ବର୍ତ୍ତମାନ ସଠିକ୍ ଜଣାପଡ଼ୁନି, କିନ୍ତୁ ଯାହା ଅନୁମାନ କରାଯାଉଛି ଗୋପାଳପୁରର ଦକ୍ଷିଣକୁ କଳିଙ୍ଗପାଟଣାମ ଆଉ ଗୋପାଳପୁର, ମୋଷ୍ଟ ପାୱାରଫୁଲି ଗୋପାଳପୁର ଭିତରେ ପହଞ୍ଚିବ। କିନ୍ତୁ ତାପରେ ସେ ସ୍ଥଳଭାଗ ଭିତରକୁ ଆଭ୍ୟନ୍ତରୀଣ ଓଡ଼ିଶାକୁ ପହଞ୍ଚିବ ନାହିଁ, ଏହାର ସମୁଦ୍ର କୂଳେ କୂଳେ ଯିବ। ନର୍ଥ ଇଷ୍ଟ ବର୍ତ୍ତମାନ ନର୍ଥ ୱେଷ୍ଟ ଆଡ଼େ ଆସିବ, ଓଡ଼ିଶା ଉପକୂଳ ପାଖରେ ପହଞ୍ଚିବ। ତାପରେ ପରେ ସମୁଦ୍ର କୂଳର ଆଡ଼େ ଆଡ଼େ କୂଳେ କୂଳେ ଯାଇ ସେ ଯିବ ପଶ୍ଚିମବଙ୍ଗାଳ ଓ ତାପରେ କର୍ଭେଚର କରି ବାଂଲାଦେଶ ଓ ତାପରେ ଯିବ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସ। ତେଣୁ ଯେହେତୁ ଆଭ୍ୟନ୍ତରୀଣ ଓଡ଼ିଶାକୁ ପହଞ୍ଚୁ ନାହିଁ, ଯାହା କିଛି ହେବ ଉପକୂଳ ଓଡ଼ିଶାର ହେବ। ଉପକୂଳ ଓଡ଼ିଶା ମାନେ କହିବା ବିଶେଷ କରି ଗଞ୍ଜାମଠୁ ନେଇକରି ବାଲେଶ୍ୱର ଏବଂ ଉପକୂଳ ସଂଲଗ୍ନ ଅଞ୍ଚଳ କହିବା ଗଜପତି, ନୟାଗଡ଼, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ ବି ଆସିବ। ତେଣୁ ଏଇ ଏତେ 8ଟି ଆମର ଉପକୂଳ ଜିଲ୍ଲା ପ୍ଲସ୍ ଏଇ ସଂଲଗ୍ନ 4-5ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ ଓ ପ୍ଲସ୍ ପବନ ମଧ୍ୟ କିଛି ହେବ।
ସାର୍, ଆଲର୍ଟ କଥା କୁହାଯାଉଛି ବର୍ତ୍ତମାନ ସମୟରେ ଯେ ପ୍ରକୃତରେ ସତର୍କ ରହିବାକୁ ପଡ଼ିବ। ସାର୍, ଗୋଟିଏ ବର୍ଷ ପୂର୍ବରୁ ଆମେ ଯେତେବେଳେ ହୁଡହୁଡ ଦେଖିଥିଲେ, ତା ପୂର୍ବ ବର୍ଷ ଯେମିତି ଫାଇଲିନ୍ ଦେଖିଲେ, ତ ଏଭଳି ଗୋଟିଏ ସ୍ଥିତି ଆସିବାକୁ ଯାଉଛି କି?
ଯାହା ଜଣାପଡ଼ୁଥିଲା ଆମେ ଦେଖିବେ ଫାଇଲିନ୍ ଓଡ଼ିଶାକୁ ଗୋପାଳପୁରରେ ଟଚ୍ କରିଥିଲା ଏବଂ ହୁଡହୁଡ ଆମର ଉତ୍ତର ଆନ୍ଧ୍ର ଉପକୂଳରେ ଟଚ୍ କରିଥିଲା, କିନ୍ତୁ ତାହା ସିଧା ଆଭ୍ୟନ୍ତରୀଣ ପହଞ୍ଚିଥିଲା। ତେଣୁ ବିଶେଷ ଆମେ କହିବା ଫାଇଲିନ୍ ଓଡ଼ିଶା ବିଭିନ୍ନ ଅଞ୍ଚଳରେ କ୍ଷୟକ୍ଷତି କରିଥିଲା। କିନ୍ତୁ ତାହା ବର୍ତ୍ତମାନ ଯାହା ଜଣାପଡ଼ୁଛି ତାହା ଓଡ଼ିଶାର ଆଭ୍ୟନ୍ତରୀଣକୁ ଯିବାକୁ ଚାହୁଁନି। ତାର ଦେଖିବା ଆମେ ତାର ଯେଉଁ ତାପମାତ୍ରାର ବର୍ତ୍ତମାନ ତାପମାତ୍ରା ଉପକୂଳ ଓ ସମୁଦ୍ର, ପଶ୍ଚିମବଙ୍ଗାଳ, ବାଂଲାଦେଶ, ପାର୍ଟିକୁଲାର ବାଂଲାଦେଶ ଆଉ ଓଡ଼ିଶା ଏସବୁ ଜଣାପଡ଼ୁଛି ସେ ରିକର୍ଭେଚର କରିବ। ରିକର୍ଭେଚର କରିବା ଦ୍ୱାରା ଉପକୂଳ ଅଞ୍ଚଳ ହିଁ ପ୍ରଭାବିତ ହେବ, କିନ୍ତୁ ଆଭ୍ୟନ୍ତରୀଣ ଅଞ୍ଚଳ ପ୍ରଭାବିତର ବର୍ତ୍ତମାନ ସମ୍ଭାବନା କମ୍।
ଶ୍ରୀଯୁକ୍ତ ପଶୁପାଳକ, ଆଉ ଗୋଟେ ଜିନିଷ କୁହାଯାଉଛି ବର୍ଷାର ପରିମାଣ କେବଳ ଅଧିକା ରହିବ, ଯେଭଳି ଭାବରେ ପବନର ଗତି ଅଧିକା ରହି କ୍ଷୟକ୍ଷତି କରିବାର ଏଭଳି ଆଶଙ୍କା ବର୍ତ୍ତମାନ ସମୟରେ କମ୍ ବୋଲି କୁହାଯିବ।
ବର୍ତ୍ତମାନ ସୁଦ୍ଧା ନାହିଁ। ଯାହା ଜଣାପଡ଼ୁଛି ବର୍ଷା ନିଶ୍ଚୟ ଅଧିକ ହେବ। ବିଶେଷ କରି ଆମେ କହିବା କି ଭାରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, କେତେକ ଜାଗାରେ ମଧ୍ୟ ତାର ଏକ୍ସଟ୍ରିମଲି ହେଭି ରେନଫଲ୍ ହେବ। ତେଣୁ ଆମେ କହିବା କି 65ରୁ 120 ନର୍ମାଲ ହେବ, ଯାହାକି ପ୍ରଥମ 10 ତାରିଖ ଦିନ 9 ତାରିଖ ସନ୍ଧ୍ୟା ପରେ ସେଟା ଗଞ୍ଜାମ ଆଉ ଗଜପତି ଆଉ ଅପ୍ ଟୁ ଖୋର୍ଦ୍ଧା ହେବ। 10 ତାରିଖ ବେଳକୁ ତା କ୍ରମଶଃ ଉତ୍ତର ଆଡ଼େ ଆସିବ, ସେତେବେଳକୁ ସେ ପହଞ୍ଚି ନଥିବ। କିନ୍ତୁ 11 ତାରିଖ ଦିନ ହେଉଛି ସବୁଠୁ ବେଶୀ ଭୟଙ୍କର ବର୍ଷା ହେବ। 10 ତାରିଖ ରାତିରୁ 11 ତାରିଖ ରାତି ପର୍ଯ୍ୟନ୍ତ, 12 ତାରିଖ ବର୍ଷା କମିଯାଇଥିବ, କେବଳ ଉତ୍ତର ଓଡ଼ିଶା ସୀମିତ ରହିବ। ତେଣୁ ଏଇ 10 11 2 ଦିନରେ ପ୍ରବଳରୁ ଅତି ପ୍ରବଳ, କେତେକ ସ୍ଥାନରେ ଏକ୍ସଟ୍ରିମଲି ହେଭି ରେନଫଲ୍ ଅର୍ଥାତ୍ 200 ମିଲିମିଟର ମଧ୍ୟ ଅଧିକ ବର୍ଷା ହେବାର ସମ୍ଭାବନା ଅଛି ଗୋଟେ ଦୁଇ ଜାଗାରେ।
ଆଚ୍ଛା, ତ 9 ତାରିଖ ସନ୍ଧ୍ୟାରୁ ବର୍ଷା ଆରମ୍ଭ ହେଉଛି, ଯାହା 11 ତାରିଖ ରାତି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରେ, ଯେଉଁଟା ପ୍ରବଳ ବର୍ଷା ବୋଲି ପୂର୍ବାନୁମାନ।
ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ଅର୍ଥାତ୍ 9 ତାରିଖ ଦିନ ଯଦି ହେବ, ତ ଯଦି ନିର୍ଦ୍ଦିଷ୍ଟ ଆମେ ଯାହା କହୁଛେ କି କଳିଙ୍ଗପାଟଣାମ ବା ଗୋପାଳପୁର ଭିତରେ ପହଞ୍ଚିବ, ତାହେଲେ ଆମର ଗଜପତି ଜିଲ୍ଲାରେ 9 ତାରିଖ ହେବ, ତା ସହିତ ଗଞ୍ଜାମର କିଛି ଅଞ୍ଚଳରେ ହେବ। ହୁଏତ 9 ତାରିଖ ରାତି ବେଳକୁ ଆସିବ ଆମର ଖୋର୍ଦ୍ଧା ମଧ୍ୟ ଆସିବ, ବର୍ଷା ସମ୍ଭାବନା ହେଇପାରେ। କିନ୍ତୁ ଅଧିକ ଚାନ୍ସ ହେଉଛି ଖୋର୍ଦ୍ଧା ଉପରକୁ ଆମର 10 ଆଉ 11, 11 10 ରାତିରୁ 11 ରାତି ସବୁଠୁ ବେଶୀ ବର୍ଷା ହେବ।
ସାର୍, ବର୍ତ୍ତମାନ ପାଣିପାଗର କଣ୍ଡିସନ ଯାହା ରହିଛି, ଏହା ଅଧିକା ଆଉ ଘନୀଭୂତ ହୋଇ ବା ଅଧିକା ଗୋଟେ ବିପଦ ଆଣିବାର ସମ୍ଭାବନା ବହୁତ କମ୍ ଅଛି।
ନିଶ୍ଚୟ ଭାବେ କହିବା ବର୍ତ୍ତମାନ ଯାହା କହୁଛି କି ଏ ବାତ୍ୟା ନିଶ୍ଚୟ ହେବ, କିନ୍ତୁ ସେ ବାତ୍ୟା ଯାହାକି କିନ୍ତୁ ବେଶୀ ଦିନ ସେ ରହିପାରିବ ନାହିଁ। ବର୍ତ୍ତମାନ ଯାଉଛି 7 କିଲୋମିଟର ବେଗରେ ବହୁଛି, ଗତି କରୁଛି, ଅଗ୍ରସର ହେଉଛି। ଯାହା ଜଣାପଡ଼ୁଛି ସେ ଆହୁରି ଅଧିକ ନିକଟକୁ ଆସିବ, ଅଧିକ ଅଗ୍ରସର ହେବ, ଅଗ୍ରସର ହେବ। ବୋଧେ 10 କିଲୋମିଟର କାଲିକି 10 କିଲୋମିଟର ବେଗରେ ଆସିବ। ବର୍ତ୍ତମାନ ଯେଉଁ ଆମେ କହୁଛେ 650 କିଲୋମିଟର ଦୂରରେ ଗୋପାଳପୁର ଅଛି, ଆମକୁ ପହଞ୍ଚିବ ଗୋପାଳପୁର ପାଖରେ ଯଦି ପହଞ୍ଚିବ, ତାହେଲେ ଆମେ ପହଞ୍ଚିବ 11 ତାରିଖ ସକାଳ ସୁଦ୍ଧା, 10 ତାରିଖ ରାତିରୁ 11 ତାରିଖ ସକାଳ ସୁଦ୍ଧା। ଆମ ପାଖରେ ବର୍ତ୍ତମାନ 48 ଘଣ୍ଟା ନାହିଁ। ଅର୍ଥାତ୍ ଯଦି 40 କିଲୋମିଟରରେ ସେ ଯଦି ଗତି କରିବ, ଆମର 650 କିଲୋମିଟର ଗତି କରିବ, ତାହେଲେ ଆମକୁ ବହୁତ ସେ ଫାଷ୍ଟ ହେବ। ଯେତେ ଫାଷ୍ଟ ଯିବ ତାର ଇଣ୍ଟେନ୍ସିଫିକେସନଟା ବେଶୀ ହେବ, ବେଶୀ ହେବାକୁ ଦେବ ନାହିଁ। ସମୁଦ୍ର ଯେତେ ସମୟ ଅଧିକ ରହିବ ସେ ବେଶୀ ଘନୀଭୂତ ହେବ, ତା ସେଇଟା ହେବାକୁ ଯାଉନାହିଁ ବର୍ତ୍ତମାନ।
ଆଚ୍ଛା ସାର୍, ସର୍ବାଧିକ ପବନର ଗତି 75ରୁ 80 ବା କିଛି କ୍ଷେତ୍ରରେ କୁହାଯାଉଛି 90 କିଲୋମିଟର ହୁଏତ ଛୁଇଁପାରେ। ସାର୍, ଏଭଳି ଗୋଟେ ପରିସ୍ଥିତିରେ ସାର୍, ଯେଉଁ ପୂଜା ମଣ୍ଡପ କଥା କୁହାଯାଉ ବା ପାର୍ବଣର ଏଇ ପୁରା ସମୟ ଭିତରେ ତାର ଗୋଟେ ବଡ଼ ଧରଣର ଫରକ ପଡ଼ିବ କି? କାରଣ 80ରୁ 90 ସ୍ପିଡରେ ଯଦି ପବନ ବହେ ତାହେଲେ ତୋରଣ ଗୁଡ଼ିକ ପ୍ରତି ବିପଦ ଆସିବ ବୋଲି କୁହାଯାଇପାରିବ।
ହଁ, ବର୍ତ୍ତମାନ ହେଉଛି ଅତି ବେଶୀରେ ତାହା 80ରୁ 90 କିଲୋମିଟର ହେବ। ସାଧାରଣ ଭାବେ ଯାହା ଜଣାପଡ଼ୁଛି ଇଏ 55ରୁ 65 ଭିତରେ ସୀମିତ ରହିବ। 80ରୁ 90 ବର୍ତ୍ତମାନ ଆମର ଯେଉଁ ଷ୍ଟ୍ରକ୍ଚର ଅଛି 80ରୁ 90 କିଲୋମିଟରରେ ବିଶେଷ କ୍ଷତି ହେବନି। ତେଣୁ ଏଇଟା ଉପଦେଶ ଦେବାକୁ ପଡ଼ିବ ଯେ ଆପଣ ଅପେକ୍ଷା କରନ୍ତୁ, 11 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, 12 ତାରିଖଠୁ ଆପଣ ଅନ୍ୟ ଯାହା କିଛି କପଡ଼ା ଫପଡ଼ା କରିବେ 12 ତାରିଖ ପରେ କରନ୍ତୁ।
ଓକେ ସାର୍, ଗୋଟେ ଜିନିଷ, ଅକ୍ଟୋବର ମାସରେ ଏଭଳି ସବୁବେଳେ କାହିଁକି ଆଶଙ୍କା ଦେଖାଦେଇଥାଏ ସାର୍? ଏହାର କିଛି ନିର୍ଦ୍ଦିଷ୍ଟ ମାନେ କାରଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବର୍ତ୍ତମାନ ମନସୁନ୍ ବିଦ୍ରୋହ ହେଇଯାଇଛି, କିନ୍ତୁ ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଭାରତରୁ ଏପର୍ଯ୍ୟନ୍ତ ମନସୁନ୍ ବିଦ୍ରୋହ ହେଇପାରି ନାହିଁ। ନର୍ଥ ଆମେ ଦେଖିବା, ୟାର ଆଜି କହିବା ବୋଲେ ଆମର ମାନେ ଚେନ୍ନାଇର ସମାନ୍ତରାଳ ଅଞ୍ଚଳରୁ ପର୍ଯ୍ୟନ୍ତ ବର୍ତ୍ତମାନ ରିସେସନ୍ ହେଇଯାଇଛି। ଏହି ସମୟଟା ହେଉଛି ଆମର ଦୁଇ ତିନିଟି ଜିନିଷ ଦରକାର। ଗୋଟିଏ ହେଉଛି ଆମର ସମୁଦ୍ର ପତନ, SST କହୁଛୁ, ସର୍ଫେସ୍ ଟେମ୍ପରେଚର ଅଫ୍ ସି ଯେଉଁଟା କହୁଛେ, ସେତେବେଳେ ଅଧିକା ରହିବା ଦରକାର। ସାଧାରଣ ଭାବେ ଆମେ ଥିଓରିଟିକାଲି କହୁଛେ 26 ଡିଗ୍ରୀ ଅଧିକ ରହିଲେ ତାହା ଅନୁକୂଳ। ବର୍ତ୍ତମାନ ଅଛି ଆମର 29ରୁ 31 ଡିଗ୍ରୀ ତାପମାତ୍ରା ଅଛି, ଯେଉଁଟାକି ଯାହାଦ୍ୱାରା କି ଆମ ଇଭାପୋରେସନ୍ ରହିବ, ଜଳୀୟ ବାଷ୍ପ ଯୋଗାଇବ, ଯେଉଁଟାକି ଇଞ୍ଜିନରେ ପରିଣତ ହେବ। ଏକ ଦ୍ୱିତୀୟ ହେଉଛି ତା ସହିତ ଗୋଟେ ଡିଷ୍ଟର୍ବାନ୍ସ ଦରକାର। ଆମର ବର୍ତ୍ତମାନ ଦେଖିବେ ଆରବ ସାଗର ଆଡ଼େ ଗୋଟେ ଆମର ଲଘୁଚାପ ସୃଷ୍ଟି ହେଲା, ବାତ୍ୟା ସୃଷ୍ଟି ହେଇଛି ଆରବ ସାଗରରେ। ଏହା ସହିତ ଆମର ଦକ୍ଷିଣ ବଙ୍ଗୋପସାଗରରେ ଏକ ଡିଷ୍ଟର୍ବାନ୍ସ ସୃଷ୍ଟି ହେଲା, ଯାହାଦ୍ୱାରା କି ଏଟା ବର୍ତ୍ତମାନ ପରବର୍ତ୍ତୀ ସମୟରେ ଆଜି ଯେଉଁ ଡିପ୍ରେସନ୍ ପରିଣତ ହେଇଛି। ତେଣୁ ଏ ଦୁଇଟି, ତେଣୁ ଜଳୀୟ କଣା ବିଷୟ ପଡ଼ିବ, ତାପମାତ୍ରା ବିଷୟ ପଡ଼ିବ ଏବଂ କୌଣସି ଏକ କାରଣରୁ ଏକ ଡିଷ୍ଟର୍ବାନ୍ସ ସୃଷ୍ଟି ହେବ, ଯାହାକି ପରବର୍ତ୍ତୀ ସମୟରେ ସେ ଲଘୁଚାପ ଏବଂ ବାତ୍ୟାରେ ପରିଣତ ଥାଏ।
ଓକେ ସାର୍, ଆମ ସହିତ ଉମାଶଙ୍କର ଦାସ ସାମିଲ ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ଦାସ, ପର୍ଟିକୁଲାର ଗଞ୍ଜାମ ଜିଲ୍ଲା ପାଇଁ ଆପଣ କେଉଁଭଳି ଭାବରେ ଆଲର୍ଟ ଦେଉଛନ୍ତି?
ଆମର ରହିଛି ଯାହା ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲା ପାଇଁ 9 ତାରିଖ, ଯୋଉଟା କି ଆମର ଡିପ୍ରେସନର ଡିପ୍ ଡିପ୍ରେସନର ରୂପ ନବ ଆମର ଯାହା ହବ ଡିପ୍ରେସନ, ତ ସେଇଥିପାଇଁ ଗଞ୍ଜାମ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଅଛି। ମାତ୍ର ମାନେ କିଛି ସ୍ଥାନରେ ପ୍ରବଳ ବର୍ଷା ହେଇପାରେ। ଆଉ 10 ତାରିଖରେ ଏଇ ବର୍ଷାର ପ୍ରଭାବ ବଢିବ, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ହବ ଆଉ ରେଡ୍ ଆଲର୍ଟ ସେଥିପାଇଁ ଜାରି ହେଇଛି। 11 ତାରିଖରେ ବି କଣ୍ଟିନ୍ୟୁ କରିବ ତାର ଇଏ, କିନ୍ତୁ ବିଭିନ୍ନ ସ୍ଥାନକୁ ବ୍ୟାପିଯିବ। ମାନେ ଯୋଉଟା କିଛି କିଛି ସ୍ଥାନରେ ହବାର ସମ୍ଭାବନା ଥିଲା ପ୍ରବଳରୁ ଅତି ପ୍ରବଳ, ସେଇଟା ଅଧିକାଂଶ ସ୍ଥାନକୁ କଭର କରିବ। ଏପରି ଅଛି ଗଞ୍ଜାମ ପାଇଁ। ଆଉ ତାର ଧୀରେ ଧୀରେ 12 ତାରିଖରୁ ବର୍ଷାର ପରିମାଣ କମ ରହିବ।
ଓକେ ସାର୍, ପର୍ଟିକୁଲାର ଗଞ୍ଜାମରେ ଯେଉଁଭଳି ଭାବରେ ଆମେ ଦେଖିଥିଲୁ ମିଶନ ମୋଡରେ ଗୋଟେ କାମ କରାଯାଇଥିଲା, ଲୋକଙ୍କୁ ଏଭାକୁଏଟ୍ କରିବାକୁ ପଡ଼ିଥିଲା, ସେଭଳି ଗୋଟେ ସିଚୁଏସନ ଆସିବାକୁ ଯାଉଛି କି?
ଆମର ପବନର ବେଗ ଯେହେତୁ ରହୁଛି ଯାହା ମ୍ୟାକ୍ସିମମ୍ ରହିବ 70ରୁ 80, କିଛି କିଛି ସମୟରେ 90 କିଲୋମିଟର ବେଗରେ ମଧ୍ୟ ବହିବାର ସମ୍ଭାବନା ରହୁଛି। ତେଣୁ ଆମେ ସେପରି କିଛି ଆଶଙ୍କା କରିପାରୁନାହୁଁ।
ତ ରାଜ୍ୟ ସରକାରଙ୍କ ପାଇଁ ବା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପାଇଁ ଏଭଳି କିଛି ସତର୍କ ସୂଚନା ଦିଆଯାଉ ନାହିଁ ଯେ ଲୋକଙ୍କୁ ଏଭାକୁଏଟ୍ କରିବା ଦରକାର ବୋଲି?
ଯେହେତୁ ପବନର ସ୍ପିଡ ଏତେ ରହୁନାହିଁ ଅଧିକା, ସେଥିପାଇଁ ଆମର
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ଶ୍ରୀଯୁକ୍ତ ପଶୁପାଳକ, ଆଉ ଗୋଟେ ଜିନିଷ ମୁଁ ଜାଣିବାକୁ ଚାହିଁବି ଆପଣଙ୍କଠାରୁ, ବା ଯେଉଁ କଥାଟି ବାରମ୍ବାର ସବୁବେଳେ ଚର୍ଚ୍ଚାର ପରିଧି ଭିତରକୁ ଆସେ ସାର୍, ଅକ୍ଟୋବର ମାସ ହେଲେ ଯେଉଁ ବାତ୍ୟାର ଆଶଙ୍କା ସବୁବେଳେ ଗୋଟେ ବଢ଼ିଥାଏ ସାର୍, ଏହା ବି କୁହାଯାଉଛି ବା ଏଇ ବି ଚର୍ଚ୍ଚା ଆରମ୍ଭ ହେଉଛି, ୟା ପରେ ଲକ୍ଷ୍ମୀ ପୂଜା ବେଳକୁ ହୁଏତ ଆଉ ଗୋଟିଏ ଏଭଳି ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହୋଇପାରେ ସାର୍, ଏଭଳି କିଛି ମଧ୍ୟ ଆଶଙ୍କା ଦେଖୁଛନ୍ତି କି ଆପଣ?
ଯାହାକି କହୁଛି ଏକ୍ସଟେଣ୍ଡେଡ୍ ରେଞ୍ଜ କହୁଛି ଯେ ଆମର ଲକ୍ଷ୍ମୀ ପୂଜା ପୂର୍ଣ୍ଣିମା ପରେ ପରେ ଆଉ ଏକ ସିଷ୍ଟମ୍ ସୃଷ୍ଟି ହେବାର, ଡିଷ୍ଟର୍ବାନ୍ସ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ଆମର ସେଇ ଦକ୍ଷିଣ ଭାରତରେ, କିନ୍ତୁ ତାହା କହୁଛି ମୁଖ୍ୟତଃ ଦକ୍ଷିଣ ଭାରତର ସୀମିତ ରହିବ ବୋଲି କହୁଛି। କିନ୍ତୁ ସେଟା ଏକ୍ସଟେଣ୍ଡ ରେଞ୍ଜ କହୁଛି କେତେ ଦୂର ସତ ହେବ ଦରକାର, କିନ୍ତୁ ଆମେ ଅକ୍ଟୋବର ନଭେମ୍ବର ଦୁଇଟି ଏକ ମାସ ରାଜ୍ୟ ସରକାରଙ୍କୁ ଆମକୁ ଆଲର୍ଟ ହେବାକୁ ପଡ଼ିବ। ଅକ୍ଟୋବର ମାସ ତ ହୁଏତ ଆମର ଫାଇଲିନ୍ ହୁଡ଼ୁହୁଡ଼ୁ ହେଇଛି, କିନ୍ତୁ ନଭେମ୍ବର ମାସ ଯାହା ହେଇଛି ତାହା ମଧ୍ୟ ଅତି ସିଭିୟର ସାଇକ୍ଲୋନ୍ ହେଇଛି। ତେଣୁ ଅକ୍ଟୋବର ନଭେମ୍ବର ମାସ ଏ ଦୁଇଟି ମାସ ହେଉଛି ଯେତେବେଳେ କି ଉପର ତାପମାତ୍ରା କମି କମି ଆସେ ଉତ୍ତର ଭାରତରୁ, କିନ୍ତୁ ବଙ୍ଗୋପସାଗର ତାପମାତ୍ରା କମି ନଥାଏ ସମୁଦ୍ର, ବିଶେଷ କରି ଦକ୍ଷିଣ ବଙ୍ଗୋପସାଗରରେ। ଏଇଟା ହେଉଛି ପ୍ରକୃଷ୍ଟ ସମୟ ଯାହାକି ଲଘୁଚାପ ପରବର୍ତ୍ତୀ ସମୟରେ ବାତ୍ୟା ରୂପ ନେଇଥାଏ।
ଆଚ୍ଛା ସାର୍, ଯଦି ବର୍ଷାର ମାତ୍ରା ଅଧିକା ରହୁଛି ତାହେଲେ ବନ୍ୟାର ମଧ୍ୟ ଗୋଟିଏ ଆଶଙ୍କା ସୃଷ୍ଟି ହୋଇପାରେ।
ଏଟା କ'ଣ ହେଉଛି, ଏଇଟା ସ୍ଥାନୀୟ ବନ୍ୟା ହେବ, କିନ୍ତୁ ଯେହେତୁ ଆର ଇଏ ମାନେ ଆମେ କହିବା କି ଛତିଶଗଡ଼ରେ ବର୍ଷା ନାହିଁ ଆମର ଗଞ୍ଜାମର କୋରାପୁଟରେ ବର୍ଷା ନାହିଁ ଆମର, ତେଣୁ ଏ ଯେଉଁ ଆମେ କନ୍ଧମାଳରେ ବର୍ଷା ନାହିଁ, କେଉଁଝରରେ କିଛି ବର୍ଷା ହେବାର ସମ୍ଭାବନା ଅଛି ଯାହାକି ବୈତରଣୀ ହେବ। ଯେହେତୁ ଉପର ମୁଣ୍ଡରେ ବର୍ଷା ନାହିଁ, ତେଣୁକରି ତେଣୁ ଯାହା ହେବ ସ୍ଥାନୀୟ ଲୋକାଲ ଫ୍ଲାସ୍ ଫ୍ଲଡ଼୍ ହେବାର ସମ୍ଭାବନା ରହିଛି। ଫ୍ଲାସ୍ ଫ୍ଲଡ଼୍ ସମ୍ଭାବନା ଏତେ ନିଶ୍ଚୟ ରହିଛି। ବିଶେଷ କରି ଆମେ କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଏଇ ଜିଲ୍ଲା ଯାକରେ ନିଶ୍ଚୟ ଭାବେ ଆମକୁ ଆଲର୍ଟ ହେବାକୁ ପଡ଼ିବ। ଫ୍ଲାସ୍ ଫ୍ଲଡ଼୍ ସମ୍ଭାବନା ଖୁବ୍ ଅଧିକ।
ଓକେ ସାର୍, ଶେଷରେ ଗୋଟିଏ ଜିନିଷ, ଲୋକଙ୍କୁ ଆତଙ୍କିତ ହେବାର କୌଣସି କାରଣ ନାହିଁ ବର୍ତ୍ତମାନ ସମୟରେ। ସରକାରଙ୍କୁ ସାର୍ ଆପଣ ଆଡଭାଇସ୍ କ'ଣ ରଖିବାକୁ ଚାହିଁବେ ଯେ ପ୍ରକୃତରେ ସରକାର କେଉଁଭଳି ଭାବରେ ଏହାକୁ ମୁକାବିଲା କରିବା ଦରକାର ଓ ଲୋକମାନଙ୍କ ପାଇଁ ସାର୍ ଆପଣ କ'ଣ କହିବାକୁ?
ସରକାର ନିଶ୍ଚୟ ଭାବେ ଆମ 9 ତାରିଖଠୁ ଆଲର୍ଟ କରିବା ଉଚିତ, ୱାଚ୍ ରଖିବେ। କିନ୍ତୁ ମୁଁ ତ ଭାବିବି ଯଦି 10 ତାରିଖ ସୁଦ୍ଧା ଯେଉଁ ସାଇକ୍ଲୋନ୍ ହେଉଛି, ସାଇକ୍ଲୋନ୍ କେତେ ତୀବ୍ରତା ହେଉଛି ତାକୁ ଦେଖି ମଧ୍ୟ ଦରକାର ପଡ଼ିଲେ ଲୋକ ମଧ୍ୟ ଇଭାକୁଏସନ୍ ଦରକାର, ଉପକୂଳବର୍ତ୍ତୀ ଅଞ୍ଚଳ ଦରକାର। ବାୟୁର ଗତି ବେଶୀ ନ ହୋଇପାରେ, କିନ୍ତୁ ତା ସହିତ ଯେଉଁ ପବନ ବହିବ ସେଇଟା ଇମ୍ପୋର୍ଟାଣ୍ଟ। ଦ୍ୱିତୀୟ କଥା ହେଉଛି ଆମେ ଫସଲ କହିବା, ଫସଲରେ ଯେଉଁ ଆମେ କହିବା ଉପକୂଳବର୍ତ୍ତୀ ଅଞ୍ଚଳ ସେତେବେଳକୁ ଫୁଲ କିଛି ଆସିନି, ଫୁଲ ଆସିବାର ଅଛି, ପାଣି କେମିତି ରହିବ ନାହିଁ ଆଉ ପାଣି କାଟିଦେବେ ସେଇଟା ହେଉଛି କଥା। ତେଣୁ ସେଠି ରୋଗପୋକ ତୁରନ୍ତ ବଢ଼ିବ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ରୋଗପୋକ ବଢ଼ିବା ସମ୍ଭାବନା ଅଛି। ବିଶେଷ କରି ତାର ସଂଲଗ୍ନ ଅଞ୍ଚଳ ଯେଉଁଠି ବର୍ଷାଟା କମ୍ ହେବ ସେଟା ହେଉଛି ସବୁଠୁ ଖରାପ, ସେଠି ହେଉଛି ଆମର ଯେଉଁ ଚକଟା ପୋକ ହେବାର ସମ୍ଭାବନା ଅଛି। ତେଣୁ ଫସଲର ଆମ ସରକାରଙ୍କୁ ଉଭୟ କୃଷି ବିଭାଗ ୟା ସହିତ ଆମର ରେଭିନ୍ୟୁ ବିଭାଗ ସମସ୍ତେ ମିଳିତ ଭାବେ କାମ କରିବେ, ଯାହାଦ୍ୱାରା କି କ୍ଷୟକ୍ଷତି କମ୍ ଘଟିବ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ପଶୁପାଳକ, ଆପଣ ଆମ ସହିତ ସାମିଲ ହୋଇ ଏ ସଂକ୍ରାନ୍ତରେ ଆଲୋଚନା କରିଥିବାରୁ ଏବଂ ପୁରା ତଥ୍ୟ ଆମକୁ ଦେଇଥିବାରୁ। କାରଣ ତିତଲି ବର୍ତ୍ତମାନ ସମୟରେ ତାର ଗତିପଥ, ତାହା କେଉଁଭଳି ଭାବରେ ଲୋକଙ୍କୁ ପ୍ରଭାବିତ କରିବ, କେଉଁ କେଉଁ ଅଞ୍ଚଳରେ ବର୍ଷା ହେବ, କେତେ ପରିମାଣରେ ବର୍ଷା ହେବ, ତାକୁ ନେଇ ଯଥେଷ୍ଟ ପ୍ରଶ୍ନବାଚୀ ସମସ୍ତଙ୍କ ମନରେ ଉଙ୍କି ମାରୁଥିଲା ଏବଂ ଏ ତମାମ ପ୍ରଶ୍ନର ଆପଣ ଉତ୍ତର ରଖିଥିବାରୁ।